ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସି ନୂଆ ଏକ ଭିଡ଼ିଓ ସହିତ ଆସିଯାଇଛି, ନୂଆ ଏକ ଏକ୍ସପିରିଏନ୍ସ ନେଇ। ନୂଆ ନୂଆ ମା ହେବାକୁ ଯାଉଥିବା ଭଉଣୀମାନେ, ତ ସେମାନେ ତ କିଛି ଏ ବିଷୟରେ ଜାଣିନଥାନ୍ତି, ତାଙ୍କୁ ସେମାନେ ପୁରା ଅଜଣା ଥାନ୍ତି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ତ ସେମାନଙ୍କୁ ମୁଁ କିଛି ଟିପ୍ସ ଦେବି। ଯେମିତିକି ବହୁତ କଥା, ବହୁତ ଗୁଡ଼ିଏ ଜିନିଷ ଆମର ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ଏ ଜିନିଷଟା ଖାଇଲେ ତାଙ୍କ ପାଇଁ ଠିକ୍, କେଉଁ ଜିନିଷଟା ସେମାନଙ୍କ ପାଇଁ ଖାଇପାରିବେ, ଯେଉଁଟା ଖାଇପାରିବେନି, କେଉଁଟା ଠିକ୍, କେଉଁଟା ଭୁଲ, ତ କିଛି ସେମାନେ ଜାଣିନଥାନ୍ତି। ତ ସେମାନଙ୍କ ପାଇଁ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଟପିକ୍ ହେଉଛି ଯେ ଆମର ପ୍ରେଗନେନ୍ସି ଟାଇମ୍ରେ ଆମେ କେଉଁ କେଉଁ ଜିନିଷ ଖାଇପାରିବା ଏବଂ କେଉଁ କେଉଁ ଜିନିଷ ଖାଇପାରିବାନି। ତ ସବୁ ଭଉଣୀମାନେ ଯେଉଁମାନେ କି ପ୍ରଥମେ ନୂଆ ନୂଆ ମା ହେବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଷ୍ଟାର୍ଟ କରିବା ଯେମିତିକି ଆମେ ପ୍ରଥମ ମାସରୁ ଯେ 3 ମାସ ଯାଏଁ ଟିକେ ସେଇଟା ବହୁତ ଆମର ବି ନାଜୁକ ଥାଏ। ତ ସେଇଠି ଆମେ ସବୁ ଜିନିଷକୁ ଟିକେ ଜଗି ରଖି ଚଳିବା ଦରକାର ହେଇଥାଏ। କିଛି ବି ଟିକେ ଏପଟ ହେଇଗଲେ ସେଇଟା ବେବି ଉପରେ ଏଫେକ୍ଟ ପଡ଼ିଥାଏ। ଯେମିତିକି ପୋଇ, ଭେଣ୍ଡି ଏଗୁଡ଼ା ଟିକେ ଆମେ ଆଭଏଡ଼ କରିବା ଦରକାର। କଲରା, ଭେଣ୍ଡି ଖାଇପାରିବେ, କିନ୍ତୁ ପୋଇକି ଟିକେ ଆଭଏଡ଼ କରିବେ। ଭେଣ୍ଡିରେ ଆମର ଯେହେତୁ ଫଲିକ୍ ଏସିଡ଼ କୁହନ୍ତି ଭେଣ୍ଡିରେ ବହୁତ ଅଛି, ତ ଭେଣ୍ଡି ଖାଇପାରିବେ, କିନ୍ତୁ ପ୍ରଥମ 3 ମାସ ଟିକେ କମ୍ ଖାଇବେ। ପୋଇକି ଆଭଏଡ଼ କଲେ ଭଲ। ପୋଇଟାକୁ ଆଭଏଡ଼ କରିବେ, ଖାଇବେନି। ସେଇଟା ଯଦି ଟିକେ ହଜମ ହେଇନଥାଏ ସହଜରେ। କଲରାଟା ଯେହେତୁ ଟିକେ ପିତା ଅଂଶ, ପିତା ଜିନିଷ, ତ ପିତାଟା ଟିକେ ପେଟ ଗରମ କରାଏ, ପେଟ ଟିକେ ତେଜ କରାଏ। ତ ପେଟ ଗରମ ହେଲେ ଏଇଟା ଟିକେ ବେବି ଉପରେ ଟିକେ ଇଫେକ୍ଟ ପଡ଼ିଥାଏ। ତେଣୁ କଲରାକୁ ଚେଷ୍ଟା କରିବେ ଯେତେ ସମ୍ଭବ ଟିକେ କମ୍ ଖାଇବା। ଅମୃତଭଣ୍ଡା, ତ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ତ ଆପଣ କେବେ ବି ଜାଣିଥିବେ, କଞ୍ଚା ଅମୃତଭଣ୍ଡା କେବେ ବି ଖାଇବେନି। ସେଥିରେ ଗୋଟେ କେମିକାଲ୍ ଥାଏ, ଯେଉଁଟାକି ସମୟ ପୂର୍ବରୁ ପ୍ରସବ ହୋଇଯାଏ ଏବଂ ମିସକ୍ୟାରେଜ୍ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ କଞ୍ଚା ଅମୃତଭଣ୍ଡାକୁ ଆଭଏଡ଼ କରିବେ। ଅମୃତଭଣ୍ଡାକୁ ଆଭଏଡ଼ କରିବା ମୋ ମତରେ ଠିକ୍। ଅମୃତଭଣ୍ଡା କେବେ ବି ଖାଇବେନି। ଅଣ୍ଡାଟା ତ ହେଉଛି ବହୁତ ପ୍ରୋଟିନ୍ ଜାତୀୟ ଜିନିଷ। ଏଇଟା ଖାଇଲେ ବହୁତ ହେଲ୍ଦି ଦେହ ପାଇଁ ହେଇଥାଏ। ତ ଆମେ ଅଣ୍ଡା ଖାଇପାରିବା, କିନ୍ତୁ ଅଣ୍ଡାକୁ କଞ୍ଚା କେବେ ବି ଖାଇବେନି। କଞ୍ଚା ସେଥିରେ ଟିକେ ବି ଯେମିତି କଞ୍ଚା ଅଂଶ ନଥିବ। କଞ୍ଚା ଅଂଶ ଥିଲେ ସେଇଟା ବହୁତ କ୍ଷତିକାର ହେଇଥାଏ, ସେଇଟା ବି ମଧ୍ୟ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ତେଣୁ କଞ୍ଚା ଅଣ୍ଡାକୁ ମଧ୍ୟ ଆପଣ ଆଭଏଡ଼ କରିବେ। ଆସିଲା ସି ଫୁଡ଼୍। ସି ଫୁଡ଼୍ ଜିନିଷ ସେଥିରେ ଗୋଟେ ଥାଏ କେମିକାଲ୍, ସେଇଟା ବହୁତ ହାନିକାରକ ହେଇଥାଏ। ଯେମିତିକି ଚିଙ୍ଗୁଡ଼ି ଏବଂ ମାଛର ଯେଉଁ ଉପରେ ଯେଉଁ ଚମଡ଼ା ଥାଏ, ତା ଦେହରେ ଯେଉଁ ମଇଳା ଭଳିଆ ଗୋଟେ ବସିକି ଥାଏ, ତ ସେଗୁଡ଼ାକ କ୍ଷତି କରିଥାଏ। ସେଥିପାଇଁ ଚିଙ୍ଗୁଡ଼ି ଆଭଏଡ଼ କରିବେ ଏବଂ ମାଛର ଯେଉଁଥିରେ କି କାତି ନଥିବ, ବିନା କାତି ବାଲା ମୋଟା ଚମଡ଼ା, ବିନା ମୋଟା ଚମଡ଼ା ବାଲା ମାଛ, ତାକୁ ଆପଣ ଅଳ୍ପ ମାତ୍ରାରେ ଖାଇପାରିବେ ପ୍ରଥମ 3 ମାସ। ଥିଲା ଆମର ସପୁରୀ। ତ ସପୁରୀ ଆପଣ ଖାଇପାରିବେ କି ନାହିଁ? ସପୁରୀଟା ହେଉଛି ଗୋଟେ ତା ଦେହରେ ଗୋଟେ କେମିକାଲ୍ ଥାଏ, ଯେଉଁଟାକି ଖାଇଲେ ଆମର ଯେମିତି ତଣ୍ଟି କୁଣ୍ଡେଇ ହୋଇଥାଏ, ତଣ୍ଟିରେ ଆମର ଗଳା ଟିକେ କୁଣ୍ଡେଇ ହେଇଥାଏ ତାକୁ ଖାଇଲେ। ସେଥିପାଇଁ ସେ ଜିନିଷରେ ସପୁରୀକି ପ୍ରଥମ 3 ମାସ ମଧ୍ୟ ଆଭଏଡ଼ କରିବା ଉଚିତ। 3 ମାସ ପରେ ଅଳ୍ପ ମାତ୍ରାରେ ସପୁରୀ ଖାଇପାରିବେ ଟିକେ, କିନ୍ତୁ ସେଇଟା 3 ମାସ ପରେ ଆପଣ ଖାଇପାରିବେ। 3 ମାସ ପୂର୍ବରୁ ସେଇଟା ଖାଇଲେ ସେଇଟା ମଧ୍ୟ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। କଞ୍ଚା ପଣସ, କଞ୍ଚା ପଣସକୁ ମଧ୍ୟ ସେଥିରେ ବି ମଧ୍ୟ କ୍ଷୀରରେ, କଞ୍ଚା ପଣସ କ୍ଷୀରରେ ମଧ୍ୟ ଗୋଟେ ପ୍ରକାର ଥାଏ କେମିକାଲ୍, ଯେଉଁଟାକି ସେଇଟା ଶିଶୁ ପ୍ରତି ଖରାପ ହେଇଥାଏ। ତ ତେଣୁ କଞ୍ଚା ପଣସକୁ କେବେ ବି ନ ଖାଇବା ପାଇଁ ଚେଷ୍ଟା କରିବେ, କାରଣ ଯେତେବେଳେ ଖାଇଲେ ବି ତା'ର 3 ମାସ ପରେ ଖାଇଲେ ମଧ୍ୟ ସେଇଟା ସେ ଇଫେକ୍ଟଟା ବେବି ଉପରେ ପଡ଼ିଥାଏ। ପ୍ରିମ୍ୟାଚୁର୍ ବେବି ମଧ୍ୟ ଜନ୍ମ ହେବାର ସମ୍ଭାବନା ଥାଏ। କଞ୍ଚା ପଣସକୁ ମଧ୍ୟ ଆଭଏଡ଼ କରିବେ। ଏବଂ ତାପରେ ଆସିଲା ବାଇଗଣ। ତ ବାଇଗଣଟା ଗୋଟେ ତା ଦେହରେ ମଧ୍ୟ ଗୋଟେ ସେଇଟା ଆଲର୍ଜିକ୍ ଫୁଡ଼୍ ହେଇଥାଏ ବାଇଗଣ ମଧ୍ୟ। ତ ବାଇଗଣକୁ ମଧ୍ୟ ଖାଇବାକୁ ପ୍ରଥମ 3 ମାସ ନ ଖାଇଲେ ଭଲ ହେଇଥାଏ। ଯେମିତିକି ବାଇଗଣ ଖାଇଲେ ଆପଣ ଜାଣିଥିବେ ପିରିୟଡ଼ ହେଇଯାଇଥାଏ, ପିରିୟଡ଼ ହେଇଯାଏ। ତ ସେଥିପାଇଁ ସେ ବାଇଗଣକୁ ମଧ୍ୟ ନ ଖାଇବାଟା ଭଲ। ଏବଂ ଆସିଲା କ୍ଷୀର। ତ କ୍ଷୀର ଆମେ ଖାଇପାରିବା କି ନାହିଁ? କ୍ଷୀର ତ ବହୁତ ହେଲ୍ଦି ଜିନିଷ। ହଁ, କ୍ଷୀର ଆମେ ଖାଇପାରିବା, କିନ୍ତୁ କଞ୍ଚା କ୍ଷୀର ଆମେ କେବେ ବି ଖାଇବାନି, କାରଣ କଞ୍ଚା କ୍ଷୀରରେ ବହୁତ ବ୍ୟାକ୍ଟେରିଆ ଥାଆନ୍ତି, ଜୀବାଣୁ ଥାଆନ୍ତି। ତ ସେଇଟା ଖାଇଲେ ସେଇଟା ମଧ୍ୟ ଆମ ଶରୀର ପାଇଁ କ୍ଷତିକାର ହେଇଥାଏ। ତେଣୁ ବାହାର ଜାଗାରେ କେବେ ବି କ୍ଷୀରର କୌଣସି ଜିନିଷ ଖାଇବା ପାଇଁ ଚେଷ୍ଟା କରିବେନି। ଯାହା ଖାଇବେ ଘରକୁ କ୍ଷୀର ଆଣି କ୍ଷୀର ଘରେ ଫୁଟେଇ ତାକୁ ଆପଣ ଖାଇପାରିବେ, କିଛି ବି ଅସୁବିଧା ନଥାଏ। ତେଣୁ ସେ ସବୁବେଳେ କ୍ଷୀରକୁ, କଞ୍ଚା କ୍ଷୀରକୁ କେବେ ବି ଖାଇବା ପାଇଁ ଚେଷ୍ଟା କରିବେନି।
ଘରେ ସବୁ ଜିନିଷ ଘରେ ଖାଇବା ପାଇଁ ଚେଷ୍ଟା କରିବେ। ଆଉ ଯେମିତିକି ରହିଲା ଆମର ମ୍ୟାଗି, ଆପଣମାନେ ତ ଜାଣିଥିବେ, ଯେମିତିକି ମ୍ୟାଗି ତ କହିବେ ଆମେ ତ ଘରେ ବନେଇକି ଖାଉଛୁ, ଆମେ ମ୍ୟାଗି ବି ଘରେ ବନେଇକି। କିନ୍ତୁ ମ୍ୟାଗିରେ ମଧ୍ୟ, ମ୍ୟାଗି ମସଲାରେ ଗୋଟେ କେମିକାଲ୍ ଥାଏ, ଯେଉଁଟାକି ଆମେ ଅଜିନୋମୋଟୋ ଯେଉଁ କୁହନ୍ତି, ତ ସେଇ ପରିମାଣ ମଧ୍ୟ କିଛି କିଛି ଥାଏ। ଯେମିତିକି ଆମେ କହିବା ନାଇଁ, ଅଟାର ନୁଡ଼ୁଲ୍ସ ଆମେ ଆଣିକି ଘରେ ବନେଇକି ଖାଇବା, ଅଟାର ନୁଡ଼ୁଲ୍ସ ବନେଇକି ଖାଇବା, କିନ୍ତୁ ତା ଦେହରେ ମ୍ୟାଗି ମସଲା ପକାଇବେ। ମ୍ୟାଗି ମସଲାରେ ମଧ୍ୟ ସେଇଟା ଅଜିନୋମୋଟୋ ଗୋଟେ କେମିକାଲ୍ ଥାଏ, ତ ସେଇଟା ମଧ୍ୟ ଶରୀର ପାଇଁ, ବେବି ପାଇଁ କ୍ଷତିକାରକ ହୋଇଥାଏ। ତ ସେଥିରୁ ମଧ୍ୟ ଆପଣ ତାକୁ ସେ ଜିନିଷକୁ ମଧ୍ୟ ଆଭଏଡ଼ କରିବେ, ତାହେଲେ ଆପଣମାନେ ଗୋଟେ ସୁସ୍ଥ ସନ୍ତାନ ଜନ୍ମ କରିପାରିବେ। ତ ଏଇଭଳି ଛୋଟ ଛୋଟ ଜିନିଷ କିଛି ଧ୍ୟାନ ରଖିଲେ ମୁଁ ଭାବୁଛି ଆପଣମାନେ କିଛି ଅସୁବିଧା ହେବ ନାହିଁ। ଏବଂ ଅଙ୍ଗୁର, ଆପଣମାନଙ୍କର ମାନଙ୍କ ଭିତରୁ ବହୁତ ଲୋକଙ୍କର ଇଚ୍ଛା ହେଉଥିବ, ନାହିଁ ଅଙ୍ଗୁର ତ ଗୋଟେ ଫ୍ରୁଟ୍ସ, ସେଇଟା ତ ବହୁତ ଯେହେତୁ ଫଳ ସମସ୍ତେ ଖାଆନ୍ତି, ତାକୁ ଆମେ ଖାଇପାରିବା କି ନାହିଁ? ତ ଅଙ୍ଗୁର ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଅଙ୍ଗୁର ବେଶୀ ପରିମାଣରେ ଅଙ୍ଗୁର ଖାଇଲେ ସେଥିରେ ଗୋଟେ ବି ମଧ୍ୟ କେମିକାଲ୍ ଥାଏ, ଯେଉଁଟାକି ଶିଶୁ ଉପରେ ବ୍ୟାଡ଼୍ ଇଫେକ୍ଟ ପକାଇଥାଏ। ଯେମିତିକି ଆମର ଶିଶୁ ଦେହରେ କଳା ଛଉ, କଳା ଜାଇ କିମ୍ବା ଧଳା ଜାଇ ଏଇ ଟାଇପ୍ର ହେବାର କିଛି ସମ୍ଭାବନା ଥାଏ। ଅଙ୍ଗୁର ମଧ୍ୟ ଖାଇବେ, କିନ୍ତୁ ବହୁତ 3 ମାସ ପରେ ଅଙ୍ଗୁର ଆପଣ ଖାଇପାରିବେ। 3 ମାସ ପରେ ଅଳ୍ପ ପରିମାଣରେ ଅଙ୍ଗୁର ଆପଣ ଖାଇପାରିବେ। କିନ୍ତୁ ଅଲଗା ଫଳ ଯେମିତି ହେଲା ଆମର ଡାଳିମ୍ବ, ସେଉ, କମଳା, କଦଳୀ, ଏଗୁଡ଼ାକ ଆପଣ ଖାଇପାରିବେ। ଆମ୍ବ, ଏଗୁଡ଼ା ହେଉଛି ବହୁତ ଭିଟାମିନ୍ ଜାତୀୟ ଜିନିଷ, ଏଥିରେ ମଧ୍ୟ କିଛି ଇଫେକ୍ଟ ନଥାଏ। ତ ଏସବୁ ଆପଣ ମନ ମୁତାବକ ଇଚ୍ଛାରେ ଖାଇପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।